ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ଟେଷ୍ଟି ଆଳୁର ଗୋଟେ ଆଇଟମ୍ଟିଏ। ଆଜି ବନେଇବା ଦହି ଆଳୁ, ଯାହାକି ଖୁବ୍ କମ୍ ସମୟରେ ଆଉ ବହୁତ ଟେଷ୍ଟି ବନିଥାଏ। ତ ଦହି ଆଳୁ ପାଇଁ ମୁଁ ଏଠାରେ ଆଳୁକୁ ପ୍ରଥମେ କିଛି ସମୟ ପାଣିରେ ଭିଜାଇ ରଖିଥିଲି। ଦେଖିପାରୁଥିବେ, ମୁଁ ଏଠାରେ ଏଇ ସାଇଜ୍ର ଆଳୁ ନେଇଛି, ମାନେ ଛୋଟ ଛୋଟ ସାଇଜ୍ର ଆଳୁ ନେଇଛି। ଆପଣ ଚାହିଁଲେ ବଡ଼ ଆଳୁକୁ ମଧ୍ୟ କାଟିକି ନେଇପାରିବେ। ଏଇ ଛୋଟ ଛୋଟ ଆଳୁକୁ ପ୍ରଥମେ ଭଲସେ ଧୋଇ ଦେଇ ତାକୁ ପ୍ରେସରରେ ଦେଇଦେବା। ଆମେ ୟାକୁ ସିଝେଇବା ପାଇଁ ବସେଇଦେବା। ତା ସହିତ ମୁଁ ଏଠାରେ ଦେଇଦେବି ଅଳ୍ପ ଲୁଣ, ଯେହେତୁ ଲୁଣ ଆମର ଆଳୁର ଭିତର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଯିବ। ସିଝେଇବା ଭିତରେ ଚାଲନ୍ତୁ ମସଲା ବନେଇବା। ମୁଁ ଏଠାରେ କେବଳ ରସୁଣ ଆଉ ଅଦା, ଗୋଟେ କଞ୍ଚା ଲଙ୍କାକୁ ଦରଦରା ଛେଚିଦେବା ବା ଦରଦରା ଗ୍ରାଇଣ୍ଡିଙ୍ଗ କରିଦେବା। ତା ଭିତରେ ଦେଖନ୍ତୁ, ଆମର ଆଳୁ ସିଝି ଯାଇଛି। ଏବେ ଆଳୁରୁ ଆମେ ଭଲସେ ଚୋପା ଛଡ଼େଇ ନେବା। ଛୋଟ ଛୋଟ ଆଳୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଆଉ ଦହି ଆଳୁ ଛୋଟ ଆଳୁରେ ବନେଇଲେ ହିଁ ତା'ର ଟେଷ୍ଟ ଆସିବା ସହିତ ଆଖିକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଏହିପରି ଭାବରେ ମୁଁ ସବୁତିକ ଆଳୁକୁ ଭଲସେ ଚୋପା ଛଡ଼େଇ ନେବି ପ୍ରଥମେ। ଚୋପା ଛଡ଼େଇଲା ପରେ ଚାଲନ୍ତୁ ବନେଇବା ଦହିର ଗୋଟେ ବଢ଼ିଆ ମସଲା ଦହି ବନେଇବା। ସେଥିପାଇଁ ମୁଁ ଏଠାରେ ନେଇଯାଇଛି ନର୍ମାଲ୍ ପ୍ୟାକେଟ୍ ଦହି। ଆପଣ ଚାହିଁଲେ ହୋମମେଡ଼୍ ଫ୍ରେଶ୍ ଦହି ମଧ୍ୟ ୟୁଜ୍ କରିପାରିବେ। ଫ୍ରେଶ୍ ଦହି ୟୁଜ୍ କଲେ ଆମକୁ ଖଟା ଲାଗିନଥାଏ। ତ ଏଠାରେ ନେଇଯିବା ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଲୁଣ, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଭଜା ଜିରା ପାଉଡ଼ର, ତା ସହିତ ଅଳ୍ପ ଗରମ ମସଲା। ଏବେ ୟାକୁ ଭଲସେ ମିକ୍ସ କରିଦେବା, ଯେମିତି ଦହିରେ ସବୁତିକ ମସଲା ଭଲସେ ମିକ୍ସ ହେଇଯିବ। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା, ଯେମିତି ଆମେ ଦହି ଆମର ବହୁତ ଥିକ୍ ଅଛି, ଆକୁ ଟିକେ ପତଲା କରିବା ପାଇଁ ଆଉ ଟିକେ ପାଣି ଦେଇଦେବା। ଏବେ ଆକୁ ପୁଣି ଥରେ ଭଲସେ ମିକ୍ସ କରିଦେବା। ତା ସହିତ ମୁଁ ଏଠି ନେଇଯାଇଛି ରସୁଣ ଆଉ କଞ୍ଚା ଲଙ୍କାର ଅଳ୍ପ ପେଷ୍ଟ, ଯାହାକି ମୁଁ ଆଗରୁ କହିଥିଲି ଦହି ଆଉ ରସୁଣର କଞ୍ଚା ଲଙ୍କାର ପେଷ୍ଟର କମ୍ବିନେସନଟା ବହୁତ ଭଲ। ତ ମୁଁ ଏଥିରେ ଟିକେ ପେଷ୍ଟ ମିଶାଇ ନେଉଛି। ଏବେ କଡ଼େଇ ଗରମ କରିବା। ସେଥିରେ ମୁଁ ନେଇଯାଉଛି ମଷ୍ଟାର୍ଡ଼ ଅଏଲ୍ ବା ବେସର ତେଲ ନେଇଯାଉଛି। ବେସର ତେଲ ଟିକିଏ ଗରମ ହେଲା ପରେ ସେଥିରେ ଦେଇଦେବା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ କିଛି ବେସର ଦାନା। ଏବେ ୟାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ନେଇଯିବା ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଫାଇନଲି ଚପ୍ କରିଦେଇଥିଲି। ଦେଖିପାରୁଥିବେ, ଏଇଟା ଭେଜିଟେବଲ୍ ଚପର୍, ଯାହା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି। ଏଇଟା ବହୁତ ହେଲ୍ପଫୁଲ୍ ଏମିତି ଫାଇନ୍ ଚପ୍ କରିବା ପାଇଁ। ଏବେ ୟାକୁ ପିଆଜକୁ ଟିକେ ଭାଜି ନେବା, ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ। ବହୁତ ଭାଜିବାନି, ଠିକ୍ ପିଆଜ ଅଳ୍ପ ଭାଜିବା ସହିତ 20ରୁ 30 ସେକେଣ୍ଡ ଭାଜିବା ଭିତରେ ମୁଁ ଏଇ ଷ୍ଟେଜ୍ରେ ଦେଇଦେଉଛି ସିଝା ଆଳୁକୁ। ତା ସହିତ ଦେଇଦେଉଛି ଅଳ୍ପ ରସୁଣ ଆଉ ଲଙ୍କା ଖୁବ୍ କମ୍ର ପେଷ୍ଟ, ହାଫ୍ ଟି ସ୍ପୁନ୍ ରସୁଣ ଲଙ୍କାର ପେଷ୍ଟ। ଏବେ ସବୁକୁ ଆମେ ଭଲସେ ମିକ୍ସ କରିବା। ଏମିତି କଲେ ଆମର ପିଆଜ ସହିତ ଆଳୁ ମଧ୍ୟ ଭଲସେ ଭାଜି ଯାଇଥାଏ। ଆପଣ ଯଦି ପସନ୍ଦ କରୁଥାନ୍ତି ତ ଏକ୍ସଟ୍ରା ଆଳୁକୁ ମଧ୍ୟ ଭାଜି ପାରିବେ। ଏମିତି ଭାଜିଲେ ଆମର ଟାଇମ୍ ସେଭିଂ ହେଇଥାଏ, ଆଉ ରସୁଣ, ପିଆଜ, ଆଳୁ ସବୁ ଏକାସାରକେ ଭାଜି ହେଇଯାଇଥାଏ, ମସଲା ମଧ୍ୟ ବହୁତ ଭଲସେ ମିକ୍ସ ହେଇଯାଇଥାଏ। ତା ଭିତରେ ମୁଁ ଏଠାରେ ଦେଇଦେବି ଅଳ୍ପ ହଳଦୀ ପାଉଡ଼ର, ସ୍ୱାଦ ପାଇଁ ଅଳ୍ପ ଲୁଣ, ତା ସହିତ ଅଳ୍ପ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଗରମ ମସଲା। କ୍ୱାଣ୍ଟିଟି ନିଜ ହିସାବରେ ତରକାରୀର କମ୍ ବା ବେଶୀ ଦେଇକି ଦେଇପାରିବେ। ଏବେ ସବୁକୁ ଭଲସେ ଗୋଳେଇ ଦେବା, ଟିକେ ମିକ୍ସ କରିଦେବା, ଆଉ ଏପର୍ଯ୍ୟନ୍ତ ଗୋଳେଇବା ଯେପର୍ଯ୍ୟନ୍ତ ମସଲା ତେଲର ନିଜର ଯାହା ବାସ୍ନାଟା ଆମର ବାହାରିକି ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ ଗୋଳେଇ ନେବା। ଆଉ ଗୋଳେଇବା ଲାଷ୍ଟକୁ ଆମେ ଫ୍ଲେମ୍କୁ ପୁରା କମ୍ କରିଦେବା, କାରଣ ବେଶୀ ଜୋର କଲେ ଦହି ଆମର ଫାଟିଯିବ। ସେଥିପାଇଁ ଫ୍ଲେମ୍କୁ ପୁରା ଲୋ ରଖିବା, ଆଉ ଏଇଥିରେ ହିଁ ଆକୁ ଆମେ ଭଲସେ ଭାଜିବା। ଦେଖିପାରୁଥିବେ, ତେଲ ଚାରିଆଡ଼ୁ ବାହାରି ଆସିଲାଣି, ତାମାନେ ଆମ ମସଲା ପୁରା ପରଫେକ୍ଟ ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଯାହା ବି ମସଲା ଦହି ବନେଇଥିଲେ ତାକୁ ଏଥିରେ ଦେଇଦେବା। ତା ସହିତ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଦେବି, ଆଉ ଆକୁ କଣ୍ଟିନ୍ୟୁ ଆମକୁ ଗୋଳେଇବାର ଅଛି, ବିଲକୁଲ ହାତକୁ ଫାଙ୍କା ଦେବେନି।
ଏମିତି ଗୋଳେଇଲେ ଆମର ଦହିରେ ଯେହେତୁ ସବୁ ମସଲା ମିକ୍ସ ସ୍ପାଇସେସ୍ ପଡ଼ିଛି, ତା ବିଲକୁଲ ଫାଟିବନି ଆଉ ଲୋ ଫ୍ଲେମ୍ରେ ରହିଲେ ଏହା ବିଲକୁଲ ଛିଡ଼ିବନି। ଧୀରେ ଧୀରେ ଗୋଳେଇଲା ଭିତରେ ଦେଖନ୍ତୁ, ଆମର ଏବେ ଫୁଟି ଆସିଲାଣି, ମାନେ ଆମର ଦହି ଆଳୁ ଏକଦମ ବନିଗଲାଣି। ଫୁଟିଲା ପରେ ଶେଷରେ ଆଡ଼୍ କରିବା ଅଳ୍ପ ଧନିଆ ପତ୍ର। ତା ସହିତ ମୁଁ ଏଠାରେ ନେଇଯାଇଛି ଅଳ୍ପ ମେଥି ପତ୍ର ମଧ୍ୟ। ଏବେ ଆକୁ ଭଲସେ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ଦହି ଆଳୁ। ଏଇଟା ଖୁବ୍ କମ୍ ସମୟ ନେଇଥାଏ ଆଉ ଖାଇବା ପାଇଁ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଏମିତି ହୋମମେଡ଼୍ ଖାଇବା ଖାଆନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପ୍ଲେ ଲିଷ୍ଟରେ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଉପଲବ୍ଧ ଅଛି। ଜିଆର୍ ଓଡ଼ିଆ କିଚେନ୍ ଟାଇପ୍ କରି ଯାଇ ଦେଖିପାରିବେ।